ଆମ ନିରୀହ ଠିକାଦାର, ଗରିବ ଶ୍ରେଣୀୟ ଠିକାଦାର, ଯେଉଁମାନେ ଏଠୁ ରୋଜଗାର କଲେ ତାଙ୍କ ପରିବାର ଚଳେ, ସେମାନେ ଏସବୁ ଭିତରେ ପେଶି ନ ହୁଅନ୍ତୁ। ଆଉ ଦ୍ୱିତୀୟ ବିଷୟ, ଆମମାନଙ୍କ ପ୍ରତି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା ଯେ ଆମମାନଙ୍କ ପ୍ରତି ବର୍ତ୍ତମାନ ବିପଦ ଅଛି। ଏଥିପାଇଁ ଯେହେତୁ ବିଗତ ପୂର୍ବତନ ସରକାରରେ ସେମାନେ ମୁଷ୍ଟିମେୟ ଗୁଣ୍ଡାର ରୋଲ ନିଭାଉଥିଲେ, ତେଣୁକରି ଆମକୁ ଏବେ ବହୁତ ପ୍ରକାର ଥ୍ରେଟେନ୍ ଆସିବା ବି ଆରମ୍ଭ ହେଇଛି, ଆମକୁ ଧମକା ଚମକା ବି ଆରମ୍ଭ ହେଇଗଲାଣି। ଏବେ ମୁଁ ବସିବା ଭିତରେ ବି ଦୁଇଟା ଫୋନ୍ ମୋ ପାଖକୁ ଆସିଲାଣି, ମୋତେ ଧମକା ଚମକା ଆରମ୍ଭ ହେଇଗଲାଣି। ତେଣୁକରି ଆମେ ଏ ଘଟଣା ଆମେ ଲିଖିତ ଅଭିଯୋଗ ଏବେ ଡିସିପି କି ଏସିପି କି ଆଇଆଇସି କି ଦବୁ ଯେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ ଏବଂ ସେଭଳିଆ ମୁଷ୍ଟିମେୟ ମାନସିକତା ରଖିଥିବା ଠିକାଦାରଙ୍କୁ ପଏଣ୍ଟ ଆଉଟ୍ କରନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କିଛି ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ, ସେ ଜେଇଙ୍କ ନାଁରେ ଆଣୁଛନ୍ତି ଆରୋପ, ଆପଣ ତାକୁ ନେଇ କଣ କହିବେ?
ମୁଁ ସେ ବିଷୟ ନେଇକି ଆପଣଙ୍କୁ କହୁଛି, ଯୋଉ କିଛି ଦିନ ତଳ ସାମ୍ବାଦିକ ସମ୍ମିଳନୀ ପ୍ରଶ୍ନ ଆପଣ ପଚାରିଲେ, ଅତ୍ୟନ୍ତ ନିନ୍ଦନୀୟ କଥା। ମୁଁ ପ୍ରଥମ ତାକୁ ନିନ୍ଦା କରିବି ସେ ସାମ୍ବାଦିକ ସମ୍ମିଳନୀକୁ। ଏଥିପାଇଁ ମୁଁ ନିନ୍ଦା କରିବି, ଜଣେ ଆମରି ଭାଇ, ଆମରି ଠିକାଦାର କଣ୍ଟ୍ରାକ୍ଟର, ନିଖିଳ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି, ଯାହାଙ୍କ ନାମ ପ୍ରଭାତ ଦାସ, ସିଏ ସାମ୍ବାଦିକ ସମ୍ମିଳନୀରେ ଯୋଉ କଥା କହିଲେ, ଅତ୍ୟନ୍ତ ଆମକୁ ଏଇଟା ଦୁଃଖ ଦେଇଛି। ଏଥିପାଇଁ ଦୁଃଖ ଦଉଛି ଯେ ମୁଁ କହିବା କଥା, ଆପଣଙ୍କୁ ଯୋଉ ଦାୟିତ୍ୱଟି ଆପଣଙ୍କୁ ଦିଆଯାଇଛି, ଯୋଉ ଗୁରୁତ୍ୱପୂର୍ଣ୍ଣ ସିଟ୍ରେ ଆପଣଙ୍କୁ ବସାଯାଇଛି, ଆପଣ ସେ ସିଟ୍ର ଗୁରୁତ୍ୱ ଆଗ ବୁଝିବା ଦରକାର, ତାପରେ ଆପଣ ସାମ୍ବାଦିକ ସମ୍ମିଳନୀ କରିବା ଦରକାର। ଆପଣ ସେ ସାମ୍ବାଦିକ ସମ୍ମିଳନୀରେ ଏଭିଡେନ୍ସ, ତଥ୍ୟ କଲେକ୍ସନ କରନ୍ତୁ, ମୁଁ ମନା କରୁନି। ଆପଣ କଣ୍ଟ୍ରାକ୍ଟର ଭାଇମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ, ଏଇଟା ହେଲା ତାଙ୍କର ରାଇଟ୍ସ। କିନ୍ତୁ ମିଛରେ, ମିଥ୍ୟା କାହା କଥାରେ, କାନକୁହା କଥା ଶୁଣି ପ୍ରଲୋଭିତ ହେଇକି କୌଣସି ଅଫିସର ହଉ ଅବା କୌଣସି ନିରୀହ ଭାଇ ଠିକାଦାରଙ୍କ କଥା ହଉ, ସେମାନଙ୍କୁ ହଇରାଣ ହରକତ କରି ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ମୁଁ ଏଥିପାଇଁ କହୁଛି, ସେ ମିଥ୍ୟା କଥା କହିଛନ୍ତି। ସିଏ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗୋଟେ କଥା କହିଥିଲେ, ଆପଣମାନେ ଜାଣିଥିବେ, ଆପଣମାନେ ହିଁ ତାହାକୁ ପରିବେଷଣ କରିଛନ୍ତି, ମୁଁ ଶୁଣୁଥିଲି। ସେ ତା ଦେହରେ କହିଛନ୍ତି ଯେ ଜଗଜ୍ଜୀବନ ପଣ୍ଡା ଯିଏକି ଜେଇ ଅଛନ୍ତି, ସିଏ 20% ପିସି ଯେଉଁମାନଙ୍କଠୁ ନେଉଛନ୍ତି, ସେମାନଙ୍କୁ ତାଙ୍କ ସହିତ ରଖୁଛନ୍ତି, ସେମାନଙ୍କୁ କାମ ଦଉଛନ୍ତି। ଆଉ ଯେଉଁମାନେ 20% ପିସି ନ ଦେଇପାରୁଛନ୍ତି, ସେମାନେ ଯେତେବେଳେ ତୋଷାଳୀ ଭବନ ସେମାନେ ଯାଉଛନ୍ତି, ସେମାନେ ତାଙ୍କ ନାଁରେ ଥାନାରେ ଏଫଆଇଆର କରିଦେଉଛନ୍ତି। ମୁଁ ଆ ଭିତରେ ଦୁଇଟା କଥା ଆପଣଙ୍କୁ କହିବି, ଆପଣ ଗୁରୁ ଧ୍ୟାନର ସହିତ ଏଇଟା ଶୁଣନ୍ତୁ। ପ୍ରଥମ ବିଷୟ ଏଇଟା ଯେ ସିଏ ଯୋଉଟା କହିଲେ ଡିଭିଜନ 4ର ଜଗଜୀବନ ପଣ୍ଡା ଜେଇ, ଆଜ୍ଞା, ଡିଭିଜନ 4ର ଜଗଜୀବନ ପଣ୍ଡା ଜେଇ କେହି ନାହାନ୍ତି। ଜଗଜୀବନ ପଣ୍ଡା ଜେଇ ଜଣେ ଯିଏ ଜେଇ ଅଛନ୍ତି, ସେ ଡିଭିଜନ 1ର ତୋଷାଳୀ ସେକ୍ସନ। ତେଣିକି ଅତଏବ ଏଇଠୁ ପ୍ରମାଣିତ କରୁଛି, ଯିଏ ଗୋଟେ ଅଫିସର ନାଁରେ ଆଲିଗେସନ ଲଗାଉଛି, ତାଙ୍କ ପାଖରେ ତଥ୍ୟ ନାହିଁ ସିଏ କୋଉ ଡିଭିଜନ ଅଫିସର। ତେଣୁକରି ସିଏ ତାଙ୍କ ନାଁରେ କଣ ପିସିଟା କଥା ସତ୍ୟତା କହୁଛନ୍ତି, ଏଥିରେ ଆପଣମାନେ ନିଜେ ନିର୍ଦ୍ଧାରଣ କରନ୍ତୁ। ଦ୍ୱିତୀୟ ଟପିକ ମୁଁ ଆଉଛି। ଦ୍ୱିତୀୟ ଟପିକ ଯୋଉ କହିଲେ ଯେ ଥାନାକୁ ଗଲେ ଯୋଉମାନେ 20% ପିସି ନ ଦଉଛନ୍ତି, ଥାନାକୁ ଗଲେ ସେମାନେ ତାକୁ ଥାନାରେ ସାର୍ ତାଙ୍କ ନାଁରେ ଏତଲା କରିଦଉଛନ୍ତି। ମୋ ପାଖରେ ଆଜ୍ଞା ଦୁଇଟା ଥାନା, ଦୁଇଟା ଠିକାଦାରଙ୍କର ଆଉ ଜେଇଙ୍କର ଏତଲା ମୋ ପାଖରେ ଆଜ୍ଞା ଅଛି। ଆପଣମାନଙ୍କ ମୁଁ ଏଟା ପଠେଇ ଦଉଛି ପ୍ରିଣ୍ଟ ଆଉଟ୍, ଆପଣମାନେ ଏଟା ଦେଖିବେ। ଏଥିରେ ସମୟ ନିର୍ଦ୍ଧାରଣ ହେଇଛି, ସମୟ ଆଧାରେ ଅଛି। ଠିକାଦାର ପ୍ରଥମ ଅଫିସର ନାଁରେ ଏତଲା କରିଛି କି ଅଫିସର ପ୍ରଥମ ଠିକାଦାର ନାଁରେ ଏତଲା କରିଛି। ଜଣେ ଠିକାଦାର ଏଠି ସାର୍ଙ୍କୁ ମୁଁ ଯୋଉ କିଛି ସମୟ ପୂର୍ବରୁ କହୁଥିଲି, ସାର୍ଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ନିଜକୁ ବଞ୍ଚେଇବା ପାଇଁ ସାର୍ଙ୍କ ନାଁ ନେଇ ପ୍ରଥମ ଏତଲା କରିଛି। ଆ ଦେହରେ ସମୟ, ତାରିଖ ସବୁ ନିର୍ଦ୍ଧାରଣ ହେଇଛି, ସବୁ ଆ ଦେହରେ ପଡ଼ିଛି, ଆପଣ ଦେଖିବେ। 2 ଦିନ ପରେ ସାର୍ ତା ନାଁରେ ଯେତେବେଳେ ପୋଲିସ ତାଙ୍କୁ ପଚାରିଲେ, ସାର୍ ତାଙ୍କୁ ଏକ୍ସପ୍ଲାନେସନ ଗୋଟେ, କ୍ଲାରିଫିକେସନ ଗୋଟେ ଦେଇଥିଲେ ଯେ ନାଇଁ, ଆକ୍ଚୁଆଲି ଘଟଣା ଏଇଆ, ଏଭିଡେନ୍ସ ଏଇଆ, ରେକର୍ଡ ଆମ ପାଖରେ ଅଛି, ଭଏସ ରେକର୍ଡିଂ ଆଉ ସିସିଟିଭି ଫୁଟେଜ ଅଛି। ତେଣୁ ଦୁଇଟା ବିଷୟ ମୁଁ ଯୋଉଟା ଆପଣଙ୍କୁ କହିଲି, ଦୁଇଟା କଥା ଏଠୁ ସ୍ପଷ୍ଟ ହଉଛି ଯେ ସମ୍ପୂର୍ଣ୍ଣ ପୂର୍ବ ସାମ୍ବାଦିକ ସମ୍ମିଳନୀ ଯାହା କରାହେଇଥିଲା, ଏଟା ଗୋଟେ ମାନେ କାହା କଥାରେ ପ୍ରଲୋଭିତ ହେଇ ଗୋଟେ ସମ୍ପୂର୍ଣ୍ଣ ଏଟା ପ୍ରୟୋଜିତ, ଆୟୋଜିତ କରାହେଇକି ଗୋଟେ ରୂପରେଖ ଦିଆହେଇଛି। ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଏହାକୁ ଖଣ୍ଡନ କରୁଛୁ ଏବଂ ନିନ୍ଦା କରୁଛୁ ଯେ ଏଭଳିଆ ଜଣେ ଆମର ଠିକାଦାର ଭାଇ ଥାଇକି, ଏଭଳିଆ ଆସୋସିଏସନ ଗୁରୁତ୍ୱପୂର୍ଣ୍ଣ ଥାଇକି, ଦାୟିତ୍ୱରେ ଥାଇକି ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆଜ୍ଞା।
ଆଗାମୀ ଦିନରେ ଏଭଳି ଆସୋସିଏସନ ତାଙ୍କୁ କାଢି ଯଦି ଏଭଳି ନିଷ୍ପତ୍ତି
ନିଶ୍ଚିତ, ଯଦି ଆମେ ଆସୋସିଏସନ କାହିଁକି ବନେଇଥାଉ? ଠିକାଦାର, ସମସ୍ତ ଠିକାଦାର, ନିରୀହ ଠିକାଦାର ହୁଅନ୍ତୁ, ପୁରୁଣା ଠିକାଦାର ହୁଅନ୍ତୁ, ନୂଆ ଠିକାଦାର ହୁଅନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତେ ସମାନ କାର୍ଯ୍ୟ କେମିତି ପାଇବେ, ସେଇଟା ଆମର ଗୁରୁତ୍ୱପୂର୍ଣ୍ଣ ରହିବା ଦରକାର। ନାଇଁ କି ଆମେ ଆପଣଙ୍କୁ ଦାୟିତ୍ୱରେ ବସେଇଛୁ କୌଣସି ରାଜନୈତିକ ଦଳକୁ କଥାରେ ପରିଚାଳିତ ହେବା ପାଇଁ। ସେଭଳିଆ କ୍ଷେତ୍ର ଆସିଲେ ଆପଣଙ୍କୁ ଯେମିତି ଠିକାଦାର ଭାଇମାନେ ସଭାପତି କରିଛନ୍ତି, ସେମିତି କାଢିକି ଫୋପାଡ଼ିବେ ନିଶ୍ଚିତ।